आज ही डाउनलोड करें और अपने पसंदीदा शोज का आनंद लें।
ସେଇଥିପାଇଁ ତୁ କେମିତି ବେଶୀ ନମ୍ବର ପାଇବୁ ସେଇ କଥା ତତେ ହିଁ ଦେଖିବାକୁ ପଡ଼ିବ, ହେଲା?
ସରି, ମୁଁ ଏସବୁ ଡ୍ରାମା କରିପାରିବିନି। ମୁଁ ବଂଶୁ ସାଙ୍ଗରେ ସର୍ତ୍ତ ରଖିଥିଲି ଆଉ ସିଏ ସେ ସର୍ତ୍ତ ହାରି ସାରିଛି। ତେଣୁ ଏବେ ସେ ସର୍ତ୍ତ ଅନୁସାରେ ମୁଁ ଯାହା ଚାହୁଁଛି ସେଇଟା ମୋତେ ମିଳିବା ଦରକାର।
ଅଂଶୁ, ମୋର ଗୋଟେ କଥା ଭଲ ଭାବରେ ମନେ ରଖ। ସମ୍ଭବ ବଜାରରେ ବିକ୍ରି ହେଉଥିବା କୋଉ ଗୋଟେ ଜିନିଷ ନୁହଁ ଯେ ତୁ ବଂଶୁ ବୋଉକୁ ଆଉ ବଂଶୁ ବୋଉ ତତେ ଆଣିକି ଦେଇଦେବ। ବରଂ ଏଇଟା ଭାବିନେ ଯେ ମୋ ନାତିଆ ସମ୍ଭବ ହେଉଛି ଗୋଟେ ସୁନା ମୋହର, ଆଉ ପ୍ରତିଯୋଗିତାରେ ଯିଏ ପ୍ରଥମ ହୁଏ ତାକୁ ହିଁ କେବଳ ସୁନା ମୋହର ମିଳେ। ସେଥିପାଇଁ ତୁ ଯଦି ସମ୍ଭବକୁ ପାଇବାକୁ ଚାହୁଁଛୁ ତାହେଲେ ତତେ ତ ଏ ପ୍ରତିଯୋଗିତା ଜିତିବାକୁ ପଡ଼ିବ ନା କ'ଣ?
ରୁହନ୍ତୁ, ଟିକେ ଖାଇ ଦେଇକି ଯାଆନ୍ତୁ।
ନାଇଁ, ଖାଇବିନି ମୁଁ, ମତେ ଭୋକ ନାହିଁ।
ଆରେ ଇଏ କ'ଣ? ଏଥିରେ ତ ମୋ ଠାକୁରଙ୍କର ପିସ୍ତା ବାଦାମ ନାହିଁ। ମୁଁ ଠାକୁରଙ୍କ ପାଖରେ ଭୋଗ ଲଗେଇବି କେମିତି? ଆଉ ଘିଅ ବି ନାହିଁ।
ମୁଁ ତ ସେ ଦୋକାନୀକୁ ଚିଠା ଦେଇଥିଲି, ବୋଧେ ସେ ଭୁଲି ଯାଇଥିବେ।
ହେ ଭଗବାନ, ମୋ ଠାକୁର ତାହେଲେ ଭୋଗ ନ ପାଇ ଉପାସ ରହିବେ?
ଜେଜେମା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ପିସ୍ତା ବାଦାମ ଘରେ ଅଛି, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ଯାହା କୁହ, ବୋହୂ ଭିତରେ ବୋହୂ ହଉଛି ଆମ ବଂଶୁ ବୋହୂ। କାହାର କେତେବେଳେ କୋଉ ଜିନିଷ ଦରକାର ସେସବୁ କଥା ତାକୁ ଭଲ ଭାବରେ ଜଣାଅଛି।
ମୁଁ ତ ବୁଝିପାରୁନି, ଆପଣମାନଙ୍କୁ ଏ ଘରେ ବୋହୂ ଦରକାର ନା କାମବାଲି? ଗୋଟେ କଥା ମନେ ରଖନ୍ତୁ, ବଂଶୁ ଏ ଘର ପାଇଁ ଯାହା ସବୁ କରୁଛି ସେସବୁ ମୋଠୁ ଆଶା ରଖିବେନି।
ସନ୍ଧ୍ୟା, ଜିନିଷ ଗୁଡ଼ାକ ନେଇ କିଚେନରେ ରଖିଦେ।
ଏ ଅଂଶୁ, ଏତେ ବ୍ୟସ୍ତ ହେଲେ ଚଳିବ? ହେଇପାରେ ପ୍ରଥମେ ପ୍ରଥମେ ତତେ ଟିକେ ଏସବୁ କାମ ଭିଡ଼ ଲାଗିପାରେ, କିନ୍ତୁ ତତେ ତ ଭଲ ଭାବରେ ଶିଖିକି ଏସବୁ କାମ କରିବାକୁ ହବ ନା। ଦେଖ ଅଂଶୁ, ଏ କଥା ଭୁଲି ଜାନି ଯେ ସମ୍ଭବ ସହିତ ତୋର ବାହାଘର ପରେ ଏ ଘରର ଚାବିକାଠି ତୁ ରଖିବୁ। ଆଉ ଏଇଟା ବି ଭଲ ଭାବରେ ମନେ ରଖ, ଏ ଘରର ଚାବିକାଠି ମୁଁ କେବଳ ତତେ ହିଁ ଦେବି।
ଲାଗୁଛି ଏ ବୁଢ଼ୀ ତ ପୁରା ମୋ ହାତ ମୁଠାକୁ ଆସିଗଲାଣି।
ଏ ମା, କ'ଣ ଭାବୁଛୁ?
ଏଇଆ ଯେ ଆପଣଙ୍କର ଏଇ ଯୋଗ୍ୟତା ଓ ପ୍ରତିଯୋଗିତାର ଖେଳ ବହୁତ ବୋରିଂ ମନେ ହେଉଛି। ସବୁ ଟିକେ ଇଣ୍ଟରେଷ୍ଟିଂ ହେଇଥିଲେ ବହୁତ ମଜା ଆସିଥାନ୍ତା।
ଦେଖ ଅଂଶୁ, ମୋର ତ ଲୋକ ପରଖିବା ଶୈଳୀ ତ ଏଇଆ ନା। ଆଚ୍ଛା ହଉ ଛାଡ଼, ଏବେ ମୋ ସାଙ୍ଗରେ ଆସିଲୁ। ଠାକୁରଙ୍କ ପାଇଁ ଆମକୁ ପୁଣି ତୁଳସୀ ମାଳା ଗୁନ୍ଥିବାକୁ ପଡ଼ିବ। ସେସବୁ ସରିଲା ପରେ ତତେ ପୁଣି ସନ୍ଧ୍ୟା ସାଙ୍ଗରେ ମିଶିକି ରାତି ଖାଇବା ତିଆରି କରିବାକୁ ପଡ଼ିବ, ବୁଝିଲୁ?
ସବୁ କାମ ଯଦି ମୁଁ କରିବି ଜେଜେମା, ତାହେଲେ ବଂଶୁ କ'ଣ କରିବ? ସେ କ'ଣ ମହାରାଣୀ ଭଳି ଦୋଳିରେ ବସି ଝୁଲିବ?
ଆରେ ମା, ଏ କାମ ସିଏ ବି କରିବ। ମୁଁ ଦେଖିବି ତମ ଦି ଜଣଙ୍କ ଭିତରୁ ସେ କାମ ସବୁ କିଏ ଭଲ ଭାବରେ କରିପାରୁଛି। ଆଉ ଠିଆ ହନି ମ, ଆସ ମୋ ସାଙ୍ଗରେ, ଆ ଆସ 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 ଆସ।